ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ପ୍ରଭାତ ଆଉ ଆପଣ ଦେଖୁଛନ୍ତି PJ ପ୍ରଭାତ। ଆଜି ଆମର ଇଣ୍ଟରେଷ୍ଟିଂ ଷ୍ଟୋରି ହେଉଛି, ଆପଣମାନଙ୍କୁ କ୍ୱେଶ୍ଚିନ୍ ପ୍ରଥମେ ଗୋଟେ ଯେ ଜଣେ 70 ବର୍ଷିୟା ମହିଳା କ'ଣ ଗୋଟେ 30 ବା 35 ବର୍ଷ ମହିଳା ଭଳି ଦେଖାଯାଇପାରେ? ଆପଣ କ'ଣ ଭାବୁଛନ୍ତି? କ'ଣ ଭାବୁଛନ୍ତି? ହଁ, ବିଲକୁଲ ଦେଖାଯାଇପାରେ। ମୁଁ କ୍ୟାରୋଲିନ୍ ହର୍ଟ୍ସଙ୍କ ବିଷୟରେ କହିବାକୁ ଯାଉଛି, ଯିଏକି ଅଷ୍ଟ୍ରେଲିଆର। ଚାଲନ୍ତୁ ପୁରା ଡିଟେଲ୍ସରେ ଜାଣିବା ସବୁ କଥା, ତାଙ୍କ ଜୀବନ ଚଳଣି ଆଉ ଲୁକ୍ସ ବିଷୟରେ, ଏବଂ ଚାଲନ୍ତୁ ଆରମ୍ଭ କରିବା। Let's go.
ଆପଣ ଦେଖୁଛନ୍ତି PJ Prabhat. Subscribe our channel PJ Prabhat.
Caroline Hurst ନାଁଟା ଟିକେ ଅଷ୍ଟ୍ରେଲିଆ ବାସ୍ନା ହେଉଛି ନା? ହଁ, ଆପଣମାନେ ଠିକ୍ ଗେସ୍ କରିଛନ୍ତି, ସେ ହେଉଛନ୍ତି ଅଷ୍ଟ୍ରେଲିଆର। ଅଷ୍ଟ୍ରେଲିଆର ପର୍ଥ ସହରରେ ରହନ୍ତି କ୍ୟାରୋଲିନ୍ ହର୍ଟ୍ସ। ଉଚ୍ଚତା 5 ଫୁଟ ଏବଂ ବୟସ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ତାଙ୍କ ଫଟୋକୁ ଦେଖି ଯେ 70 ବୟସ, 70 ଛୁଇଁଲାଣି, ତଥାପି ସେ 30 କିମ୍ବା 35 ବର୍ଷର ବିକିନି ଫିଟ୍ ବଡ଼ିରେ ବିଲକୁଲ ମସ୍ତ ଲାଗନ୍ତି। ତାଙ୍କର ତିନୋଟି ସନ୍ତାନ ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ତାଙ୍କର ଚାରୋଟି ନାତି ନାତୁଣୀ ବି ଅଛନ୍ତି। ସେ ହେଉଛନ୍ତି ବିଶ୍ୱର ସବୁଠୁ ୟଙ୍ଗେଷ୍ଟ ଦେଖାଯାଉଥିବା ଜେଜେମା। ତାଙ୍କର ଏହି ବିକିନି ଫିଟ୍ ଶରୀର ବିଷୟରେ ବା ଫିଜିକ୍, ପରଫେକ୍ଟ ଫିଜିକ୍ ବିଷୟରେ ପଚାରିଲେ ସେ କହନ୍ତି, ସେ 41 ବର୍ଷ ବୟସ ଯେତେବେଳେ ହେଇଥିଲା ତାଙ୍କୁ ଡାଇବେଟିସ୍ ରୋଗ ଚିହ୍ନଟ ହେଇଥିଲା। ତା ପରଠୁ ଆଜି ପର୍ଯ୍ୟନ୍ତ ସେ ଚିନି ଖାଇନାହାନ୍ତି, କିନ୍ତୁ ସେ ବ୍ୟବହାର କରୁଛନ୍ତି ଚିନିର ସବଷ୍ଟିଚ୍ୟୁଟ୍ ଜାଇଲିଟଲ୍। ଜାଇଲିଟଲ୍ ୟୁଜ୍ କରି ସେ ଚିନି ନ ଖାଇଥିବା ଯୋଗୁଁ ତାଙ୍କର ଶରୀର ଏତେ ସୁନ୍ଦର ବୋଲି ବର୍ତ୍ତମାନ ବୟସରେ ବୋଲି ସେ କହନ୍ତି। କ୍ୟାରୋଲିନ୍ ହେଉଛନ୍ତି ଜଣେ ବାସ୍କେଟବଲ୍ ପ୍ଲେୟାର ଏବଂ ଟେନିସ୍ ପ୍ଲେୟାର। ସେ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ବାସ୍କେଟବଲ୍ ଆଉ ଟେନିସ୍ ବି ଖେଳିଥାନ୍ତି। ସେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ବା ଉଦ୍ୟୋଗୀ। ତାଙ୍କ କମ୍ପାନୀର ନାଁ ହେଉଛି ସୁଇଟ୍ ଲାଇଫ୍। କିନ୍ତୁ ସେ ଦୀର୍ଘ 28-30 ବର୍ଷ ଧରି ଚିନି ଖାଇନାହାନ୍ତି। କହିବାର ମାନେ ଯେ ଚିନି ଖାଇନାହାନ୍ତି, କିନ୍ତୁ ତାଙ୍କ କମ୍ପାନୀର ନାମ ସୁଇଟ୍ ଲାଇଫ୍, ଯେଉଁଟାକି ଡାଇବେଟିକ୍ ରୋଗୀଙ୍କ ପାଇଁ ପ୍ରଡ଼କ୍ଟ ତିଆରି କରେ। ଆଉ ସେଇ ପ୍ରଡ଼କ୍ଟରେ ଚିନିର ବ୍ୟବହାର ହେଇନଥାଏ, ହେଇଥାଏ ତାର ସବଷ୍ଟିଚ୍ୟୁଟ୍ ବା ଚିନିର ସବଷ୍ଟିଚ୍ୟୁଟ୍, ଯାହାକି ଜାଇଲିଟଲ୍। ଜାଇଲିଟଲ୍ ବ୍ୟବହାର କରାଯାଏ। ଏବଂ ସେ କହନ୍ତି ଯେ ତାଙ୍କର କମ୍ପାନୀର ପ୍ରଡ଼କ୍ଟ ଖାଇବା ଦ୍ୱାରା ବା ଜାଇଲିଟଲ୍ ବ୍ୟବହାର କରିବା ଦ୍ୱାରା ଚିନିର ବଦଳରେ ଲୋକେ, ଡାଇବେଟିସ୍ ରୋଗୀମାନେ ବହୁତ ସୁସ୍ଥ ସବଳ ରହିପାରିବେ ଏବଂ ସୁନ୍ଦର ରହିପାରିବେ, ଯାହାକି ସେ ନିଜେ ବର୍ତ୍ତମାନ ଅଛନ୍ତି। ତାଙ୍କ ନିଜ କମ୍ପାନୀଙ୍କ ପାଇଁ ସେ ନିଜେ ବର୍ତ୍ତମାନ ଜଣେ ବ୍ରାଣ୍ଡ ଆମ୍ବାସାଡ଼ର ହେଇଯାଇଛନ୍ତି ଏବଂ ସୁନ୍ଦର ବିକିନି ଫିଟ୍ ଚେହେରା କରି 70 ବର୍ଷ ବୟସରେ ମଧ୍ୟ ଜଣେ ତରୁଣୀଙ୍କ ଭଳି, ଗୋଟେ ତରୁଣୀ ଯେଉଁଟାକି ବହୁତ ତାର ଆଶା ଆକାଂକ୍ଷା ଥାଏ ମୁଁ ସେଇଭଳିଆ ଫିଜିକ୍ ମେଣ୍ଟେନ୍ କରିବି, କିନ୍ତୁ ସେ 70 ବର୍ଷ ବୟସ ଥାଇ ମଧ୍ୟ ସେଇଭଳିଆ ଫିଜିକ୍ ମେଣ୍ଟେନ୍ କରିଛନ୍ତି। ଏବଂ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ମୋର, ଯଦି ଏ ଭିଡ଼ିଓର କିଛି ଫଟୋ ଆପଣଙ୍କୁ ଖରାପ ଲାଗେ, I am so sorry. ଏବଂ କେବଳ ନଲେଜ ପାଇଁ ଏସବୁ ମୁଁ ଦେଇଛି। ତାପରେ ଯଦି ଆପଣ ଏ ଭିଡ଼ିଓ ଲାଇକ୍ କରୁଛନ୍ତି, ତାହେଲେ please hit on like button. ଯଦି ଆପଣ ସେୟାର ବି କରିପାରିବେ। ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ thank you so much for your valuable time. Jay Hind.